ବିକଶିତ ହେଉଛି ଓଡ଼ିଶା। ଶିକ୍ଷା, କ୍ରୀଡ଼ା, ଗମନାଗମନ ଓ ଭିତ୍ତିଭୂମି ଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସଫଳତାର ପାହାଚ ଚଢ଼ି ଚାଲିଛି ଆମ ରାଜ୍ୟ। ଏହି ଦାୟିତ୍ୱ ବହନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକିନା ଓଡ଼ିଶାର ଜନସାଧାରଣଙ୍କୁ ଠିକ୍ ସମୟରେ ଉନ୍ନତରୁ ଉନ୍ନତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ରାଜ୍ୟ ସରକାରଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଥାନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ଏହାକୁ ଦୃଷ୍ଟିରେ ରଖି ବୁଧବାର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ 2473 ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ କ୍ରମାଗତ ଭାବେ ସରକାରୀ ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବା ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରାଯାଉଛି। ପରିଣାମ ସ୍ୱରୂପ 2 ଦଶନ୍ଧି ପୂର୍ବରୁ ଓଡ଼ିଶାରେ ଯେତିକି ସଂଖ୍ୟକ ଡାକ୍ତର ଥିଲେ, ଏବେ ତାର 8 ଗୁଣା ଅଧିକ ଡାକ୍ତର ସୃଷ୍ଟି ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାରେ ବିଗତ 7 ବର୍ଷ ଭିତରେ 8ଟି ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ 2ଟି ପିଜି ଇନଷ୍ଟିଟ୍ୟୁଟ୍ ନିର୍ମାଣ କରାଯାଇଛି। ଫଳରେ ଚଳିତ ବର୍ଷ ଓଡ଼ିଶାରେ 2525 ଏମବିବିଏସ୍ ଡାକ୍ତର ଓ 856 ସ୍ପେଶାଲିଷ୍ଟ ଡାକ୍ତର ସୃଷ୍ଟି ହୋଇପାରିଛନ୍ତି। ଏହା ସମେତ ବର୍ଷକ ମଧ୍ୟରେ 3600 ମେଡିକାଲ ଷ୍ଟାଫ୍ ଓ କେବଳ ନଭେମ୍ବର ମାସରେ 2400 ନର୍ସିଂ ଷ୍ଟାଫ୍ ନିଯୁକ୍ତି ପାଇଛନ୍ତି। 5ଟି ଉପକ୍ରମରେ ଓଡ଼ିଶାର ପ୍ରତ୍ୟେକ ସରକାରୀ ଡାକ୍ତରଖାନାକୁ ଆମ ହସ୍ପିଟାଲରେ ରୂପାନ୍ତରିତ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ ଏବଂ ନବନିଯୁକ୍ତ ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶାର ଜଣେ ଜଣେ ଅଂଶୀଦାର ବୋଲି କହିବା ସହିତ ଜନସାଧାରଣଙ୍କର ନିଃସ୍ୱାର୍ଥ ସେବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।